ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆମେ ଏହି ଭିଡ଼ିଓରେ ଜାଣିବାକୁ ଚାହିଁବା ଜୁଲାଇ ମାସର, ଯେଉଁଟାକି ବର୍ଷର ସପ୍ତମ ମାସ, ଜୁଲାଇ ମାସରେ ଏକ ନୁହଁ, ଦୁଇ ନୁହଁ, ସାପ୍ତାହିକ ନୁହଁ, ପୁରା ମାସରେ କ'ଣ ଘଟିବା ପାଇଁ ଯାଉଛି, ଟିକନିକ୍ କରି ସବୁ କିଛି ଜାଣିବା। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ବିଷୟରେ, ଆପଣଙ୍କର ପ୍ରେମ ସମ୍ପର୍କଠୁ ଆରମ୍ଭ କରି ଆପଣଙ୍କର ସ୍ୱାସ୍ଥ୍ୟ ଯାଏଁ, ଆପଣଙ୍କର ବିଜନେସ୍ରୁ ଆରମ୍ଭ କରିକି ଆପଣଙ୍କ ବୈବାହିକ ଜୀବନ ପର୍ଯ୍ୟନ୍ତ ବହୁତ କିଛି ଆପଣ କରିଛନ୍ତି ଯେଉଁଟାକି ଘଟିନି। କିନ୍ତୁ ଏ ଭିଡ଼ିଓରେ ଏମିତି କିଛି ଜାଣିବାକୁ ପାଇବେ ଯେଉଁଟାକି ଆପଣ ମଧ୍ୟ କଳ୍ପନା ମଧ୍ୟ କରିନଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ଭାଗ୍ୟବାନ ବୋଲି ଭାବି ନିଅନ୍ତୁ, କାହିଁକିନା ଏ ଭିଡ଼ିଓ ସମସ୍ତଙ୍କ ପାଖରେ ବି ପହଞ୍ଚି ପାରେନି। ଯଦି ଆପଣଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଛି, ଆପଣ ଦେଖୁଛନ୍ତି, ଏ ଭିଡ଼ିଓର ସମ୍ପୂର୍ଣ୍ଣ ଭାବରେ ଫାଇଦା ମଧ୍ୟ ଆପଣ ଉଠାନ୍ତୁ, କାହିଁକିନା ୟୁନିଭର୍ସ, ବିଶ୍ୱ ଚାହୁଁଛି ଆପଣ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। କାହିଁକିନା ଆମେ କେବଳ ଖୁସି ବିଷୟରେ ଆଲୋଚନା କରିବାନି, ଆମେ ଖୁସି ବି ଆଲୋଚନା କରିବା, ତା ସହିତ ଯେଉଁ ଗ୍ରହ ଆପଣଙ୍କର ପଜିଟିଭ୍ ଦିଏ, ସେ ଗ୍ରହ ମଧ୍ୟ ନେଗେଟିଭ୍ ରଖିବାର ମଧ୍ୟ ସାମର୍ଥ୍ୟ ରଖିଥାଏ। ତେଣୁ ଆପଣ ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେନି, ଆପଣ ଗ୍ରହ ଜାଲ ଭିତରେ ଫସିଯାଇପାରନ୍ତି। ତେଣୁକରି ଆପଣ ଅଦ୍ଭୁତ ଘଟଣା ମଧ୍ୟ କହିବି ଏବଂ ସାବଧାନ ବିଷୟରେ ମଧ୍ୟ ମୁଁ ସୂଚାଇବି ଏବଂ ଶେଷକୁ ଉପାୟ ମଧ୍ୟ କରିବି। ଯଦି ଉପାୟ ଆପଣ କରିନେଉଛନ୍ତି, ତ ଆପଣଙ୍କ ଜୀବନ ନିଶ୍ଚୟ ଭାବରେ କିଛି ନା ମାତ୍ରାରେ ଚେଞ୍ଜେସ୍ ଆସିବ, ବଦଳାଇ ଦେବାର ଭିଡ଼ିଓ ଏଇଟା। ତେଣୁକରି ଆପଣ ମିସ୍ କରନ୍ତୁନି, ଆପଣ ଏ ଭିଡ଼ିଓର ସମ୍ପୂର୍ଣ୍ଣ ଫାଇଦା ଉଠାନ୍ତୁ। ମୁଖ୍ୟତଃ ଯାହା ବି କିଛି ଘଟୁଥାଏ ଆମ ଜୀବନରେ, ସେ ନବଗ୍ରହଙ୍କ କାରଣ ଯୋଗୁଁ ଘଟୁଥାଏ, ନବଗ୍ରହଙ୍କ ସ୍ଥିତି ଯୋଗୁଁ ହିଁ ଘଟୁଥାଏ। ନବଗ୍ରହ କେଉଁ ସ୍ଥିତିରେ ଅଛନ୍ତି, କେଉଁଠି ଅଛନ୍ତି, କେଉଁ ଗୃହରେ ଅଛନ୍ତି, କେଉଁ ଗୃହରେ ଦେଲେ କ'ଣ ଫଳ ପ୍ରାପ୍ତ ହୋଇଥାଏ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁକରି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏଇ ଚ୍ୟାନେଲରେ ଆପଣଙ୍କର ହିଁ ରାଶିର ସମ୍ପୂର୍ଣ୍ଣ ଆସିବ, ତେଣୁକରି ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଛି ମାନେ ଆପଣ ନିହାତି ଭାଗ୍ୟଶାଳୀ ବ୍ୟକ୍ତି, କାହିଁକିନା ୟୁନିଭର୍ସ, ବିଶ୍ୱ ଚାହୁଁଛି ଆପଣଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚୁ। କାହିଁକିନା ଏମିତି ବହୁତ କିଛି ଜାଣିବା ପାଇଁ ଅଛି ଏ ମାସରେ, ଯେଉଁଟାକି ଆପଣଙ୍କର ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଏବଂ ଆମେ କେବଳ ଜାଣିବାନି, ତା ସତର୍କ ନେଗେଟିଭ୍ ମଧ୍ୟ ଜାଣିବା, କାହିଁକିନା ଯେଉଁ ଗ୍ରହ ଆମକୁ ପଜିଟିଭ୍ ଫଳ ଦେଇଥାଏ, ସେ ନେଗେଟିଭ୍ ମଧ୍ୟ ଆମକୁ ପ୍ରଦାନ କରିଥାଏ। ଶେଷକୁ ଉପାୟ ମଧ୍ୟ କହିବି। ତେଣୁ ଆମେ ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି, କାହିଁକିନା ଜୀବନରେ ଯେକୌଣସି ଘଟଣାବଳୀ ଘଟୁଥାଏ, ସେଇଟା ନିତ୍ୟାନ୍ତ ନବଗ୍ରହଙ୍କ ସ୍ଥିତି ଯୋଗୁଁ କେଉଁ ଗୃହରେ ଥିଲେ କ'ଣ ଫଳ ମିଳିଥାଏ, ସେଇଟା ଆବଶ୍ୟକ ହିଁ ହୋଇଥାଏ ଜାଣିବା ପାଇଁ। ତେଣୁକରି ଆସନ୍ତୁ ନବଗ୍ରହ ବିଷୟରେ ଜାଣିନେବା। ପ୍ରଥମତଃ ଆପଣଙ୍କ ରାଶିର ସ୍ୱାମୀ ଯିଏକି ବୁଧ, ସେ ଅଛନ୍ତି ଆପଣଙ୍କର ଦ୍ୱିତୀୟ ଗୃହରେ ଏବଂ ଦେବଗୁରୁ ବୃହସ୍ପତି ଶୁକ୍ରଙ୍କ ସାଙ୍ଗରେ ହିଁ ଅଛନ୍ତି ଦ୍ୱିତୀୟରେ। ସୂର୍ଯ୍ୟ ଆପଣଙ୍କର ଅଛନ୍ତି ପ୍ରଥମ ଗୃହରେ, ବହୁତ ବଢ଼ିଆ କଥା। କେତୁ ଅଛନ୍ତି ଆପଣଙ୍କର ତୃତୀୟରେ। ଆଉ ସବୁଠାରୁ ଭଲ କଥା ହେଲା, ଶନି ଆପଣଙ୍କ ଯିଏକି କର୍ମକାରକ ଗ୍ରହ, ସେ ଆପଣଙ୍କ କର୍ମସ୍ଥାନରେ ହିଁ ବିରାଜିତ ଅଛନ୍ତି। ରାହୁ ଆପଣଙ୍କର ଏକାଦଶ ମାନେ ଲାଭ ସ୍ଥାନରେ ରହି ଲାଭବାନ ମଧ୍ୟ କରାଉଛନ୍ତି। ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ମଙ୍ଗଳ ଆପଣଙ୍କର ଦ୍ୱାଦଶରେ ଅଛନ୍ତି। ତେଣୁ ଆପଣଙ୍କର କ'ଣ ଏ ମାସରେ ଘଟିବା ପାଇଁ ଯାଉଛି, ଯେଉଁଟାକି 7ଟା ମୁଖ୍ୟ ଘଟଣା, ସେ ବିଷୟରେ ଆମେ ଆଲୋଚନା କରିବା। ପରେ ମୁଁ ସାବଧାନ ବିଷୟରେ ମଧ୍ୟ ମୁଁ ଚର୍ଚ୍ଚା କରିବି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଆପଣଙ୍କର ପହଞ୍ଚିଛି, ମା ଲକ୍ଷ୍ମୀଙ୍କ କୃପା ନିଶ୍ଚିତ ଭାବରେ ବର୍ଷା ହେବା ପାଇଁ ଯାଉଛି। କମେଣ୍ଟରେ ମା ଲକ୍ଷ୍ମୀ ଲେଖିବାକୁ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ପ୍ରଥମ ଅଦ୍ଭୁତ ଘଟଣାଟି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି। ପୂର୍ବରୁ ଆପଣ ସ୍ୱାସ୍ଥ୍ୟରେ ବହୁତ ଚିନ୍ତିତ ରହୁଥିଲେ, ପରିବାରକୁ ନେଇକି ହେଉ, ମେଡ଼ିକାଲ ଦୌଡ଼ୁଥିଲେ, ରିଲେସନକୁ ନେଇକି ହେଉ, ଆପଣ ବହୁତ ଚିନ୍ତିତ ରହୁଥିଲେ ସ୍ୱାସ୍ଥ୍ୟକୁ ନେଇକି। ସେଇଟା ଏଠି ଦେଖାଯିବ ନାହିଁ। ଏଇଟା ପୂର୍ବ ମାସ ଅପେକ୍ଷା ସ୍ୱାସ୍ଥ୍ୟ ବହୁତ ସୁଧାର ଆସିବ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ମଧ୍ୟ ଦେଖାଯିବ ନାହିଁ। ସ୍ୱାସ୍ଥ୍ୟକୁ ନେଇକି ବହୁତ ବଢ଼ିଆ ଅଛି। ଯେଉଁଟା ଆପଣ ପରିବାରରେ ଟେନସନ୍ ରହୁଥିଲେ ସ୍ୱାସ୍ଥ୍ୟକୁ ନେଇକି କିମ୍ବା ରିଲେସନରେ କାହାକୁ ନେଇକି ହସ୍ପିଟାଲ ଦୌଡ଼ୁଥିଲେ, ସେଥିରୁ ଆପଣ ବର୍ତ୍ତିବେ ନିଶ୍ଚୟ। ଆପଣଙ୍କର ଦ୍ୱିତୀୟ ଅଦ୍ଭୁତ ଘଟଣା ହେଉଛି ସୂର୍ଯ୍ୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେବା ପାଇଁ ଯାଉଛି। ଏଇଟା ଧ୍ୟାନ ସେ ଶୁଣନ୍ତୁ, କାହିଁକି ନା ଏଇଟା ଆପଣଙ୍କ ଜୀବନ ପାଇଁ। ସୂର୍ଯ୍ୟ ଆପଣଙ୍କର ପ୍ରଥମରେ, ତେଣୁକରି ଯେଉଁମାନଙ୍କର ଜବ୍ ନାହିଁ, ଆପଣ ଲେଖିକି ରଖନ୍ତୁ। ଆପଣ ଟ୍ରାଏ କରୁଥିଲେ, ଥକିଗଲେଣି, ଏଠି ଆପଣ ଜବ୍ କରିବା ପାଇଁ ସମର୍ଥ ଏବଂ ବହୁତ ଆଡ଼ୁ କଲ୍ ମଧ୍ୟ ଆପଣଙ୍କୁ ଆସିବ। ଆପଣ ଯଦି କେଉଁଠି ବି ପକେଇଥାନ୍ତି କିମ୍ବା ଯାହାକୁ କହୁଥାନ୍ତି, ପଜିଟିଭ୍ ରିପ୍ଲାଏ ମିଳିନଥାଏ, ଏଠି ଜବ୍ ମିଳିବାର ଅଧିକ ପ୍ରଶଂସନୀୟ ମଧ୍ୟ ଆପଣ ହେବେ। ଏବଂ ଜବ୍ରେ ଯଦି ଅଛନ୍ତି, ଆପଣଙ୍କ କାର୍ଯ୍ୟ କାହାକୁ ଦେଖାଯାଉନଥିଲା, ଆପଣଙ୍କ କଷ୍ଟ ଆଉ କାହାକୁ ଦେଖାଯାଉନଥିଲା, ଆପଣ ସିନିୟରକୁ ଜାଣିପାରୁନଥିଲେ, ଆପଣ ଏଠି ପ୍ରଶଂସିତ ହେବେ। ଏବଂ ସରକାରୀ ପଦବୀରେ ଯଦି ଆପଣ ଅଛନ୍ତି, ରାଜନୀତି କ୍ୟାରିୟରରେ ମଧ୍ୟ ଅଛନ୍ତି, ଏଠି ଆପଣ ଆଗକୁ ବଢ଼ିବେ ଏବଂ ପ୍ରମୋସନ୍ ପାଇଁ ଯଦି ହକଦାର, ଏଠି ପ୍ରମୋସନ୍ ମଧ୍ୟ ଆପଣଙ୍କର ହେବ। ମୁଁ ଯେଉଁମାନେ ସରକାରୀ ଜବ୍ ପାଇଁ ପ୍ରିପେୟାର ମଧ୍ୟ କରୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, ତ ଏକ୍ଜାମ୍ ମୁଁ କହିବି ଆପଣଙ୍କ ପ୍ରିଫରରେ ହିଁ ଯିବ। ଆପଣଙ୍କ ଆଡ଼ୁ ହିଁ ରେଜଲ୍ଟ ବହୁତ ବଢ଼ିଆ ପଜିଟିଭ୍ ଆସିବ। ଆପଣଙ୍କର ରାଶିରେ ତୃତୀୟ ଘଟଣା, ତୃତୀୟ ଅଦ୍ଭୁତ ଘଟଣାଟି ହେଉଛି ଶନି ଆପଣଙ୍କର କର୍ମସ୍ଥାନରେ, ପୁଣି ଶନି ହେଉଛନ୍ତି ନ୍ୟାୟଦାତା। ଶନି ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ଆପଣ ନିଶ୍ଚିତ ଭାବରେ ଭାଗ୍ୟବାନ। ଶନି କମେଣ୍ଟରେ ଜୟ ଶନିଦେବ ନିଶ୍ଚିତ ଭାବରେ ଲେଖନ୍ତୁ। ଶନିଦେବଙ୍କ କୃପା ନିଶ୍ଚିତ ଭାବରେ ବର୍ଷା ହେବ। ଶନି ହେଉଛନ୍ତି କର୍ମଯୋଗ, କର୍ମକାରକ। ସେ ପୁଣି ଅଛନ୍ତି କର୍ମର ଗୃହରେ, ମାନେ ଦଶମ ଗୃହରେ। ତେଣୁକରି ଆପଣଙ୍କର କର୍ମରେ କୌଣସି ଅଭାବ ହେବ ନାହିଁ। ମୁଁ ନେଗେଟିଭ୍ ବିଷୟରେ ମଧ୍ୟ ଆଲୋଚନା କରିବି, କାହିଁକିନା ଯେଉଁ ଗ୍ରହ ପଜିଟିଭ୍ ଫଳ ଦେଇଥାନ୍ତି, ସେ ନେଗେଟିଭ୍ ମଧ୍ୟ ଦେଇଥାନ୍ତି। ଆପଣଙ୍କର ଚତୁର୍ଥ ବହୁତ ଭଲ ଘଟଣା, ବୁଧ ଦ୍ୱିତୀୟରେ। ବୁଧ ହେଉଛନ୍ତି ବୁଦ୍ଧିର କାରକ, ଯେଉଁଟାକି ଆପଣ ଲକ୍ଷ୍ୟ କରିଥିବେ, ପରିବାରରେ ହେଉ, ଆପଣ କର୍ମକ୍ଷେତ୍ରରେ ହେଉ, ଯେଉଁଠୁ କାମ କରୁଛନ୍ତି, କିଛି କହିବା ପାଇଁ ଆପଣ ଭାବିକିରି ହିଁ ରହିଯାଉଥିବେ। ଆପଣଙ୍କ ବୁଦ୍ଧି ଜୁଟୁନଥିଲା କି ମୁଁ କ'ଣ ଏଠି କହିବି। ଆପଣ ବାକ୍ ଶକ୍ତି ପାଉନଥିଲା କି ମୁଁ କ'ଣ କହିଲେ ଯେଉଁଟାକି ସାମ୍ନାବାଲା ଇମ୍ପ୍ରେସ୍ ହେବ। ଆପଣ ଏଠି ଦେଖିବେ, ବୁଧ ଦ୍ୱିତୀୟରେ ରହିବା କାରଣରୁ ଆପଣଙ୍କର ବାଣୀ ତେଜ ହେବ, କଥା କହିବାର ଶୈଳୀ ଆସିବ। ତା କାରଣରୁ ଆପଣ ବିଜନେସ୍ରେ ହେଉ, ୱାର୍କ ପ୍ଲେସ୍ରେ ହେଉ, ପରିବାରରେ ହେଉ, ଆପଣଙ୍କର କଥା କହିବାର ତରିକା ବଦଳିବ, ଯାହା ପ୍ରତି ଆପଣ ସମ୍ମାନିତ ମଧ୍ୟ ହେବେ। ଏବଂ ଆପଣଙ୍କ କଥାକୁ ଅନ୍ୟମାନେ ଧ୍ୟାନ ଦେଉନଥିଲେ, ଏଥରକ ଧ୍ୟାନ ଦେବା ଆରମ୍ଭ ମଧ୍ୟ କରିବେ। ତେଣୁକରି ଆପଣ ଯେଉଁ କହନ୍ତି ନା, ବାକ୍ ଶକ୍ତି ସର୍ବଶକ୍ତି, ଯଦି ଆପଣଙ୍କ ପାଖେ ବାକ୍ ଶକ୍ତି ଅଛି ତ ସବୁ କିଛି ହେଇପାରିବ। କଥା କହିବାର ଶୈଳୀ ଥିଲେ, କଥା କହିପାରିଲେ ତ ମଣିଷ ସବୁ କିଛି କରିପାରେ। ଏଇଟା ଆପଣଙ୍କ ଭିତରେ ଅଛି ଏବଂ ଏ ମାସରେ ଅଧିକରୁ ଅଧିକ ମଧ୍ୟ ଦେଖାଯିବ। ପଞ୍ଚମ ଅଦ୍ଭୁତ ଘଟଣାଟି ହେଉଛି ଶୁକ୍ର ଆପଣଙ୍କର ଧନ ସ୍ଥାନରେ, ଆଉ ଶୁକ୍ର ହେଉଛନ୍ତି ଧନର କାରକ। ତେଣୁକରି ଆପଣଙ୍କର ଲକ୍ଜରିୟସ୍ ମନ ବଳେଇବ। ବାହାରେ ବୁଲିବା, ବାହାରେ ଖାଇବା, ବହୁତ ଭଲ କିଣିବା, ଘରକୁ ଡେକୋରେଟ୍ କରିବା, କିଛି ଛୋଟ ହଉ ବଡ଼ ହଉ, ଗାଡ଼ି ଅଭିଯାନ କରିବା, ଗାଡ଼ି କିଣିବା ମଧ୍ୟ ଯଦି ଆପଣଙ୍କର ମନରେ ଥାଏ, ଏଇଟା ମଧ୍ୟ ଆପଣ କିଣି ମଧ୍ୟ ପାରନ୍ତି। ଏଠି ଆପଣଙ୍କୁ ଶୁକ୍ର ସହାୟତା କରିବେ, କାହିଁକିନା ଶୁକ୍ର ହେଉଛନ୍ତି ନିଜେ ଲକ୍ଜରିୟସ୍ର ଗ୍ରହ ଏବଂ ସେ ଅଛନ୍ତି ଧନ ସ୍ଥାନରେ। ତେଣୁକରି ଆପଣଙ୍କର ଯଦି କିଛି ଅଭିଳାଷ ଥିଲା ଜମି କ୍ରୟ ପାଇଁ, କିଛି ଗାଡ଼ି କ୍ରୟ ପାଇଁ, କିଛି ହୋମ୍ ଡେକର୍ କିଣିବା ପାଇଁ କିମ୍ବା ଗୃହ ନିର୍ମାଣ ପାଇଁ, ଏଠି ଆପଣଙ୍କୁ ସହାୟତା କରିବେ ନିଜେ ଶୁକ୍ରଦେବ। ଆପଣଙ୍କର ଆଶା ଅଧୁରା ଆଉ ରହିବ ନାହିଁ। ଆପଣ ନିଶ୍ଚିତ ଭାବରେ ବହୁତ ଆଗକୁ ବଢ଼ିବେ ଯଦି ଲକ୍ଜରିୟସ୍ ଜିନିଷରେ ଆପଣ ଆଗକୁ ବଢ଼ିବା ପାଇଁ ଚାହାନ୍ତି। ଷଷ୍ଠ, ଆପଣଙ୍କର ଷଷ୍ଠ ଅଦ୍ଭୁତ ଘଟଣାଟି ହେଉଛି ଆପଣଙ୍କର ହିଡେନ୍ ଶତ୍ରୁ, ଯେଉଁଟାକି ଆପଣ ଜାଣିପାରୁନଥିଲେ ଆପଣ ଜୀବନରେ କିଏ ଆପଣଙ୍କ ପଛପଟେ ଗପୁଛି, କିଏ ପଲିଟିକ୍ସ କରୁଛି, କିଏ ଆପଣଙ୍କ ପଟେ। ଏମିତି ବହୁତ କିଛି ମଣିଷ ଥାଆନ୍ତି ଯେଉଁଟାକି ଆଗରେ ଭଲ ଦେଖେଇ ହୁଅନ୍ତି, କିନ୍ତୁ ପଛପଟେ ଆପଣଙ୍କର ଖରାପ ଚିନ୍ତା କରିଥାନ୍ତି। ସେଇଟା ଆପଣ ଜାଣିପାରୁନଥିଲେ। ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। କାହିଁକିନା ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଷଷ୍ଠ ସ୍ଥାନକୁ ପଡ଼ୁଛି, ଆଉ ଷଷ୍ଠ ସ୍ଥାନ ଶତ୍ରୁର ବିନାଶ ହୋଇଥାଏ। ତେଣୁ ଏଠି ଶତ୍ରୁକୁ ଆପଣ ପରାଜୟ କରିବେ, ଶତ୍ରୁ ଏଠି ବିନାଶ ହେବେ। ଆପଣଙ୍କ ପଛପଟେ ଧୋକା ଦେଇଥିବା ବ୍ୟକ୍ତି ସେ କେବେ ବି ଶାନ୍ତିରେ ବସିପାରିବ ନାହିଁ।
କାହିଁକିନା ଆପଣ ତାଙ୍କୁ ପରାସ୍ତ କରିବାରେ ସକ୍ଷମ ହିଁ ହେବେ। ଏ ଥିଲା ଆପଣଙ୍କର ଅଦ୍ଭୁତ ଘଟଣା, ଯେଉଁଟାକି ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ନିଶ୍ଚିତ ଜୟ ଶନିଦେବ କମେଣ୍ଟରେ ଲେଖିବେ ଏବଂ ଶନିଦେବଙ୍କ କୃପା ନିଶ୍ଚିତ ଭାବରେ ବର୍ଷା ହେବ। ଏବଂ ସାବଧାନ, ସତର୍କ, ଯେଉଁ ଗ୍ରହ ଆମକୁ ପଜିଟିଭ୍ ଦେଇଥାନ୍ତି, ସେ ମଧ୍ୟ ନେଗେଟିଭ୍ ଦେଇଥାନ୍ତି। କାହିଁକିନା ଯଦି ଆପଣ ନେଗେଟିଭ୍ ନ ଜାଣିପାରିବେ, ତ ସେଇ ଗ୍ରହମାନଙ୍କ ଜାଲରେ, ମାୟା ଜାଲରେ ଆପଣ ଫସିଯିବେ। ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ନେଗେଟିଭ୍ ଯଦି ଆପଣ ଜାଣୁଛନ୍ତି, ତା ମଧ୍ୟ ତାରିବାର ଶକ୍ତି ମଧ୍ୟ ଯୋଗାଇବ। ପ୍ରଥମ ସାବଧାନ, ପ୍ରଥମ ସତର୍କତା ବାଣୀ ଉପରେ। ଆପଣ ବାଣୀରେ ସଂଯମତା ରକ୍ଷା କରନ୍ତୁ। ବାଣୀ ତେଜ ହେବା କାରଣରୁ ଆପଣଙ୍କ ରିଲେସନରେ, ଖାସ କରିକି ଲଭ୍ ରିଲେସନରେ, ଆପଣଙ୍କ ବୈବାହିକ ଜୀବନରେ, ୱାର୍କ ପ୍ଲେସ୍ରେ ଏମିତି କଥା କହିଦିଅନ୍ତୁନି କି ଯେଉଁଟାକି ସାମ୍ନାବାଲାକୁ ଖଟକା ଲାଗିପାରେ ଏବଂ ସେ ଆପଣଙ୍କୁ ମନେ ମନେ ରାଗ ରଖିପାରେ ଏବଂ କିଛି କିଛି ମଧ୍ୟ କହି ମଧ୍ୟ ପାରନ୍ତି, ଯେଉଁଟାକି ରିଲେସନ୍ ଖରାପ ହୋଇପାରେ। ଆପଣଙ୍କ ସାଙ୍ଗ ହୁଅନ୍ତୁ, ଆପଣଙ୍କ ଲଭ୍ ରିଲେସନ୍ ପାର୍ଟନର ହୁଅନ୍ତୁ କିମ୍ବା ଆପଣ ପତି ଏବଂ ପତ୍ନୀ ହୁଅନ୍ତୁ, ବୈବାହିକ ଜୀବନରେ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। କାହିଁକି ନା ଆପଣଙ୍କର ଦ୍ୱିତୀୟରେ ବୁଧ ଅଛନ୍ତି। ତେଣୁକରି ବାଣୀରେ ସଂଯମତା ରକ୍ଷା କରିବା ନିହାତି ଆବଶ୍ୟକ। ଯଦି କିଛି ସାମ୍ନାବାଲା କହିଦେଉଛନ୍ତି, ଆପଣଙ୍କୁ ଭୁଲ ଲାଗୁ ପଛେ, ଆପଣ ଚୁପ୍ ରହିଯାଆନ୍ତୁ। ଦ୍ୱିତୀୟ, ଅନାବଶ୍ୟକ ଖର୍ଚ୍ଚ। ଏଠି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ହିଁ ଦେଖାଯାଉଛି, ଯେହେତୁ ଏଠି ଦ୍ୱାଦଶ ଘରରେ ଆପଣଙ୍କର ମଙ୍ଗଳ ଅଛନ୍ତି। ତେଣୁ ମଙ୍ଗଳ ହେଉଛନ୍ତି, ମଙ୍ଗଳ ଆପଣଙ୍କୁ ମାୟାଜାଲରେ ଫସାଇ ଦେବେ, ଉତ୍ସାହିତ କରିବେ। ମନେକର ଆପଣ ଯାଇଛନ୍ତି ବାହାରକୁ, ସମସ୍ତେ ଖାଉଛନ୍ତି, ଆପଣ ଆଗ ହିଁ ପକେଟରୁ କାଢ଼ିଦେବେ। ତେଣୁ ଏଠି ଆପଣ ବର୍ତ୍ତନ୍ତୁ। ଏଠି ଆପଣ ଚେଷ୍ଟା କରନ୍ତୁ କିଛି ଚୁପ୍ ରହିଯିବା ପାଇଁ, ବେଶୀ ଅନ୍ନେସେସରି ଖର୍ଚ୍ଚ ନ କରିବା ପାଇଁ। ତୃତୀୟ ସାବଧାନଟି ହେଉଛି ରାହୁ ଏକାଦଶରେ। ରାହୁ ହେଉଛନ୍ତି ଏକାଦଶରେ ମାନେ ପ୍ରଫିଟ୍ର ସ୍ଥାନ। ସେ ଆପଣଙ୍କୁ ଲାଳସା ଦେବେ କି ଏଠି ଇନଭେଷ୍ଟ କରିଦିଅ, ସେଠି ଇନଭେଷ୍ଟ କରିଦିଅ, ଏଇଟା ଜମି କିଣିଦିଅ। ଆପଣଙ୍କୁ ରାହୁ ପୁରା ମାୟା ଜାଲରେ ଫସେଇ ଦେବେ, କାହିଁକିନା ରାହୁଙ୍କର କାମ ହେଉଛି ସେଇଆ। ସେ ଚାହିଁବେ ଆପଣଙ୍କୁ ଆବଶ୍ୟକରୁ ଆବଶ୍ୟକ ଖର୍ଚ୍ଚାନ୍ତ କରିବା ପାଇଁ ଏବଂ ପ୍ରଫିଟ୍ ଦେଖାଇବା ପାଇଁ। ଯେଉଁ ପ୍ରଫିଟ୍ ଯଦି ବୁଦ୍ଧି ବିଚାରି ଆପଣ ନ କରନ୍ତି, ତାହେଲେ ରାହୁ ମାୟା ଜାଲରେ ହିଁ ଆପଣ ଫସିଯିବେ। ଚତୁର୍ଥ ସାବଧାନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଆପଣ ନିଶ୍ଚିତ ଭାବରେ ଶୁଣି ନିଅନ୍ତୁ। ଏଇଟା ଆପଣ ବହୁତ ଧ୍ୟାନ ସେ ଶୁଣନ୍ତୁ, କାହିଁକିନା ଏଇଟା ଆପଣ ବୈବାହିକ ଜୀବନ ପ୍ରତି ମତଭେଦ ସୃଷ୍ଟି କରିବାର ସମ୍ଭାବନା ଅଛି। ଯଦି ସାମ୍ନାବାଲା କିଛି କହୁଛନ୍ତି, ଯେମିତି କହିଲି, ଆପଣ ଚୁପ୍ ରହିଯାଆନ୍ତୁ ସେ ସ୍ଥାନରେ। ନଚେତ୍ ଯଦି କିଛି ଅଧିକା ଲାଗୁଛି ତ ବାହାରକୁ ଚାଲିଯାଆନ୍ତୁ। ଏଇଟା ସଜେସନ୍, କାହିଁକିନା ଦୁଇ ଜଣଙ୍କ ଭିତରେ ଖାସ କରିକି ଜୁଲାଇ 15 ପରେ ଆପଣଙ୍କର ଅଧିକାରୁ ଅଧିକା ଦେଖାଯାଉଛି, କିଛି ମତଭେଦ ଦେଖାଦେଇପାରେ। ସେଥିପ୍ରତି ଆପଣ ସାବଧାନ ରୁହନ୍ତୁ। ମୁଁ ଉପାୟ ମଧ୍ୟ କହିବି। ଉପାୟ ସେଇ ଭାଗ୍ୟଶାଳୀ ବ୍ୟକ୍ତି ହେଇଥିବେ ଯିଏକି ଉପାୟ କରିବେ ଏବଂ ଶୁଣିବେ ମଧ୍ୟ। ଏପର୍ଯ୍ୟନ୍ତ ଆପଣ ଯଦି ଆସିଲେଣି, ଜୟ ବିଷ୍ଣୁଦେବ କହି ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ କି ବିଷ୍ଣୁଦେବଙ୍କ ଅଶେଷ କୃପା ଆପଣଙ୍କ ଉପରେ ବର୍ଷା ହେବା ପାଇଁ ଯାଉଛି। ଉପାୟ, ପ୍ରଥମ ଉପାୟ, ଧଳା ଚନ୍ଦନ ଆପଣ ମଥାରେ ଏବଂ କଣ୍ଠରେ ପ୍ରତ୍ୟେକ ଦିନ ଅଭ୍ୟାସ ହିଁ କରିନିଅନ୍ତୁ। ଗଣ୍ଠି ବାନ୍ଧି ଦିଅନ୍ତୁ କି ମୋତେ ଲଗେଇବାର ହିଁ ଅଛି ସ୍ନାନ କରିସାରିବା ପରେ। ଏଥିରେ ଆପଣଙ୍କର ମୁଣ୍ଡ ଶାନ୍ତ ରହିବ, ମନ ମଧ୍ୟ ଶାନ୍ତ ରହିବ। ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ କନକଧାରା ସ୍ତୋତ୍ର, ପ୍ରତ୍ୟେକ ଦିନ କନକଧାରା ସ୍ତୋତ୍ର ପଢ଼ିବା ଦ୍ୱାରା, ଏଇଟା ହେଉଛି ଦ୍ୱିତୀୟ ଉପାୟ, ଆପଣ ଶୁଣି ନିଅନ୍ତୁ ଏବଂ ବହୁତ ଭଲ ଉପାୟ। ଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ର, ଯିଏକି ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଏଇଟା ପ୍ରତ୍ୟେକ ଦିନ ପଢ଼ିବା ଦ୍ୱାରା ଆପଣଙ୍କ ଧନ ପ୍ରାପ୍ତି ଯୋଗାଏ ଏବଂ ଆପଣଙ୍କ ପରିବାରର ଅଶାନ୍ତି ଥିଲେ, ଯଦି ପତି ପତ୍ନୀଙ୍କର ଅଶାନ୍ତି ମଧ୍ୟ ଥାଏ, ମତଭେଦ ଥାଏ, ସେଇଟା ମଧ୍ୟ ଦୂରୀକରଣ ହିଁ ହୁଏ। ମିଥୁନ ରାଶି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କାହିଁକିନା ଯିଏକି ହିଡେନ୍ ଶତ୍ରୁକୁ, ଲୁକାୟିତ ଶତ୍ରୁକୁ ଏ ମାସରେ ଆପଣ ଜାଣିପାରିବେ। ଏଇଟା ହେଉଛି ମୁଖ୍ୟ କଥା। ଆମେ ବହୁତ କିଛି ଜାଣିବା ପାଇଁ ପାଇଲେ। ତେଣୁକରି ଆପଣ ସତର୍କ ରୁହନ୍ତୁ ଏବଂ ଆଗକୁ ମାଡ଼ି ଚାଲନ୍ତୁ, ଏଇଟା ହେଉଛି କାମନା।
ଏବଂ ଆପଣ ନିଶ୍ଚୟ ଆଗକୁ ବଢ଼ିବେ। ଘୋଡ଼ା ଯେମିତି ଦୌଡ଼ିଥାଏ ନା, ପଛକୁ ଚାବୁକ ମାରିଲେ, ଏମିତି ସବୁ ଗ୍ରହ ଆପଣଙ୍କ ପଛକୁ ଚାବୁକ ହିଁ ଦେଉଛନ୍ତି ଆଗକୁ ବଢ଼ିବା ପାଇଁ, ଆଗକୁ ପ୍ରୋତ୍ସାହନ କରୁଛନ୍ତି। ନିଜେ ଶନିଦେବ ଆପଣଙ୍କ କର୍ମ ଦ୍ୱାରା, ରାହୁ ଆପଣଙ୍କ ପ୍ରଫିଟ୍ ସ୍ଥାନରେ। ବହୁତ ବଢ଼ିଆ ଅଛି। ଆପଣ ବାସ୍ ଆଗକୁ ହିଁ ମାଡ଼ି ଚାଲନ୍ତୁ, କାହା କଥା ଶୁଣନ୍ତୁ ନାହିଁ, ଗୋଟିଏ ଦିଗରେ ଆଗକୁ ମାଡ଼ି ଚାଲନ୍ତୁ। ଆପଣଙ୍କ ପାଇଁ ସର୍ବକ୍ଷମ ହେବ ଏ ମାସଟି। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜ୍ଞାନ ପାଇସାରିଥିବେ ଏବଂ ଆପଣଙ୍କୁ ଭଲ ମଧ୍ୟ ନିଶ୍ଚିତ ଭାବରେ ଲାଗିଥିବ, କାହିଁକିନା ଆମେ ଏ ଭିଡ଼ିଓରେ ନବଗ୍ରହ ବିଷୟରେ ଜାଣିଲେ ଏବଂ ସାତ ଅଦ୍ଭୁତ ଘଟଣା ବିଷୟରେ, ଆପଣଙ୍କ ଜୀବନର କାର୍ଯ୍ୟକଳାପ ବିଷୟରେ ଜାଣିଲେ ଏବଂ କେଉଁ ସତର୍କ, କେଉଁ କାର୍ଯ୍ୟ ପ୍ରତି କ'ଣ କଲେ ସତର୍କ ଅବଲମ୍ବନ କରିହେବ, ସାବଧାନ ମଧ୍ୟ ଆମେ ସୂଚେଇଲେ। ତୃତୀୟ, କ'ଣ କଲେ ନେଗେଟିଭ୍ ଆପଣ ଟାଳି ପାରିବେ, ଆମେ ବହୁତ ଶକ୍ତିଶାଳୀ ଉପାୟ ମଧ୍ୟ ଜାଣିଲେ। ତେଣୁକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏମିତି ନୂଆ ତଥ୍ୟ ଆପଣଙ୍କ ରାଶିର ହିଁ ଆସିବ। ତେଣୁକରି ଆପଣ ସବସ୍କ୍ରାଇବ୍ କରିବା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।